Morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଏବେ ସମୟ ହେଇଯାଇଛି 9ଟା। ତ ଭିଡ଼ିଓ ଆଜି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ଛୁଆମାନଙ୍କ ତ ଛୁଟି ଅଛି, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ହେଲା ନା, ତ ସ୍କୁଲ ଛୁଟି କହିକି, କିନ୍ତୁ ପୁଣି କ'ଣ ମେସେଜ୍ ଆସିଛି କାଲିଠୁ ଅନଲାଇନ୍ କ୍ଲାସ୍ ହେବ ବୋଧେ। ତ ଛୁଟି ପାଇଁ କିନ୍ତୁ ଡିକ୍ଲେୟାର ହେଇଯାଇଥିଲା, ଆଉ ଥରେ ବୋଧେ କ'ଣ ହେଇଥିବ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି ଅନଲାଇନ୍ କ୍ଲାସ୍ ହେବ କହିକି। ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିନି, ତାଙ୍କ ସ୍କୁଲରୁ ଇନଫର୍ମ ଆସିଛି ହେଲା। ତ ସିପୁର ଆସିନି, ଖାଲି ସୁଇଟିର ହିଁ ଆସିଛି। ତ ସିପୁର କେଜାଣି କ'ଣ ହେବ କି ନ ହେବ। ତ ଏମିତି ତ ରୋଷେଇ ଏଇଠି ପ୍ରାୟ ଷ୍ଟାର୍ଟ ହେଲାଣି ମୋର। ତ ଏଇଠି ଛୁଇଁ ଆଜି ସିଝେଇଛି, ତ ତାକୁ ଟିକେ ଭାଜିବି ଆଉ ବାଇଗଣ ଟିକେ ତାକୁ ଆଜି ଛାଣିଦେବି ହେଲା। ପିଠଉ ମାନେ ଚାଉଳ ବଟା ବେସନ ଦେଇକି ଯେଉଁ ଛାଣୁଛନ୍ତି ନା, ତ ତାକୁ ଟିକେ ଛାଣିବି। ବାକି ଆଉ ଏଇଠି ଆମର ଆସିଛି, ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ନା, ଏଇଠି ଖଡ଼ା ତୋଳିକି ଅଣା ହେଇଛି ହେଲା, ବାରିର ଖଡ଼ା ହିଁ। ତ ତାକୁ ଏବେ କରିବି କି ନ କରିବି ଠିକ୍ ନାହିଁ, କାହିଁକି ନା ଚଣା ବତରେଇନି। ତ ତାକୁ ମୁଁ କ'ଣ କରେ, ମାନେ ଯେଉଁ ଖଡ଼ାଟାକୁ ନା କ'ଣ ଚଣା ଟିକେ ବତରେଇଲେ ଭଲ ଲାଗେ। ତ ଚଣା ତ ବତରେଇନି, ଯଦି ହେବ ତ କରିବି, ନହେଲେ କାଲିକି କରିବି। ଆଜି କାଟି କୁଟିକି ରେଡ଼ି କରିଦେଇଥିବି। ତଥାପି ପତ୍ର ଯାକ କ'ଣ ହେଇଛି ନା, ପତ୍ର ଯାକ ଦେଖିପାରୁଥିବେ ନା, ସବୁ ପୋକ ଖାଇଯାଇଛି, ଯାହା ମଝିର ଖଡ଼ା ଟିକେ ବାହାରିବ ହେଲା। ତ ମା ଥିଲେ ଥରେ ମାନେ ଏମିତି କାଢ଼ିଥିଲେ ଅଳ୍ପ କି, ଆଉ ବାକି ରହି ରହି ନା ପୁରା ମାନେ ପୋକ ଖାଇଯାଇଛି। ତ ମଝିରେ ଟିକେ ଖାଲି ବାହାରିବ ସେ ଖଡ଼ା, ସେଥିପାଇଁ ଚଣା, ଯେଉଁ ଚଣା ମଟର ଚଣା ନା, ତ ଆଳୁ ତ ସେମିତି ଦେଖେଇଥିଲି ମୁଁ, ତ ସେଦିନ ସେୟାର କରିଥିଲି, ତ ସେଇଭଳିଆ ମୁଁ କରେ ନା, ତ ସେଥିପାଇଁ ତ ରଖିଦେଇଛି। ଆଜି ଆଉ ଚଣା ବତରେଇନି, ତ ବତରେଇଲେ କରିବି। ତ ଯାଉଛି ଛୁଇଁ ତାକୁ ସିଝେଇ ଦେଇଛି, ତ ତାକୁ ଟିକେ ଭଜାଭଜି କରିବି। ବାକି ସେମାନେ ଏବେ ଶୋଇଛନ୍ତି, ଉଠିଲେଣି, ତଥାପି ମୋବାଇଲ ଦେଖୁଛନ୍ତି, ଆଉ ଗୋଟେ ମୋବାଇଲ ହେଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ କେଉଁଠି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି ଛୁଇଁ ଭାଜିବି। ତ ଏଇଠି ଛୁଇଁ ଭାଜିବି କହିକିନା ସୋରିଷ ତେଲରେ ତାକୁ ପିଆଜ ମାନେ ପକାଇ ଦେଇଛି। ତ ଏଇଟା ଯେଉଁ ଦେଶୀ ପିଆଜ, ଛୋଟ ପିଆଜ ନା, ତ ତାକୁ ପକାଇଛି। ଆଉ ଏଇଠି ଛୁଇଁ ତ ସିଝେଇକି ରଖିଦେଇଥିଲି ହଳଦୀ ଆଉ ଟିକେ ଲୁଣ ଦେଇକି। ତ ଏଇ ପିଆଜ ବି ନା ଆକ୍ଚୁଆଲି ଆମ ବାରିରେ ଯେଉଁ ଗଛ ମାନେ ଦେଖାଉଥିଲି ନା, ଯେଉଁ ଦେଶୀ ଗଛ, ଯେଉଁ ଛୋଟ ପିଆଜ ଲାଗିଥିଲା, ତ ସେଇଥିରୁ ଟିକେ ଅଳ୍ପ ବାହାରିଥିଲା। ତ ଦୁଇ ନଣନ୍ଦଙ୍କ ଘରକୁ ଟିକେ ଟିକେ ଦିଆଯାଇଥିଲା, ତ ଆଉ ଟିକେ ଥିଲା, ତ ତାକୁ ମୁଁ ଟିକେ କରିଦେଉଛି। ତବେ ଖରାଦିନେ କ'ଣ ନା ଛୋଟ ପିଆଜଟା ଟିକେ ଭଲ ଲାଗେ ନା ଖାଇବା ପାଇଁ। ତ ଟିକେ ଥିଲା, ତ ବାହାରିଥିଲା, ତ ତାକୁ ଟିକେ ମୁଁ କହିଲି କି ଚାଲ ଭାଜିଦେବା କହିକି ଏଥିରେ ଟିକେ। ତ ପିଆଜ ସଣ୍ଡା ଗୋଟେ ବାହାରିଥିଲା ହେଲା, ତ ସେଇ ଦେଶୀ ପିଆଜର ହିଁ ବାହାରିଥିଲା। ତ ତାକୁ ବି ପକାଇ ଦେଇଛି ଏଥିରେ। ଆଉ ଏଇଠି ଏବେ ଟିକେ ମସଲା ଦେଇଦେଉଛି, କାହିଁକିନା ଛୁଇଁ ମାନେ ଛୁଇଁଟାକୁ ଟିକେ ମସଲା ଦେଇଦେଲେ ନା ଭଲ ଲାଗେ। ଆଉ ଏଠି ଲୁଣ ଟିକେ ସ୍ଲାଇଡ଼ ଦେଉଛି, କାହିଁକିନା ଯେଉଁ ସିଝେଇଥିଲି ନା ଛୁଇଁଟାକୁ, ତ ସେଇଥିରେ ମାନେ ହଳଦୀ ଲୁଣ ଟିକେ ଦେଇ ଦେଇଥିଲି। ଆଉ ଏଇଠି ଯେଉଁ ଆଜି ସୋରିଷ ବଟା ମାନେ ସ୍ଲାଇଡ଼ ଟିକେ ସୋରିଷ ପକାଇଛି, ଅଦା ରସୁଣ ପିଆଜ, ତ ତାକୁ ସବୁ ଏମିତି ମିଶେଇକିନା ସେଇ ଭଜାଟାକୁ ତ ହାଲକା ସିଝି ତ ଯାଇଛି, ଅଳ୍ପ ସମୟରେ ହିଁ ହେଇଯିବ। ଆଉ ସେପଟେ ମାନେ ଏଇ ସରି ବାଇଗଣକୁ କାଟିକି ରଖିଛି। ତ ସେ ମାନେ ବାଇଗଣକୁ ଆଜି କ'ଣ କରିବି ନା ଟିକେ ପିଠଉ ଦେଇକି ତ ତାକୁ ଛାଣିଲା ଟାଇପ୍ର କରିଦେବି, କାହିଁକିନା ଏବେ ମାନେ ବାଇଗଣଟା ନା ଟିକେ ମଞ୍ଜି ଟାଇପ୍ର ହେଇଯାଇଛି ହେଲା, ତ ମାନେ ଭଲ ଲାଗିବନି। ତ ସେଇଥିପାଇଁ ଭାବୁଛି କି ଛାଣିଦେବି କହିକି। ତ ଚାଉଳ ବଟା ଆକ୍ଚୁଆଲି କାଲି ପଣସ ପିଠଉ ଦେଇକି ଭାଜିଥିଲି, ତ ଚାଉଳ ବଟା ଅଛି ଫ୍ରିଜ୍ରେ, ତ ସେଇ ପିଠଉ ଇଏରେ ହିଁ ସେ ବାଇଗଣଟା ଛାଣିଦେବି। ଆଉ ଏଠି ଟମାଟୋ ଗୋଟେ ପକାଇ ଦେଉଛି। ତ ଟମାଟୋ ପକାଇଲେ ଟିକେ ଖଟା ଖଟା ଲାଗିଲେ ହିଁ ମାନେ ଛୁଇଁଟା ଭଲ ଲାଗେ ନା। ଏମିତି ତରକାରୀ କଲେ ବି କ'ଣ ନା ଯେଉଁ ଛୁଇଁ ଆଳୁ ବଢ଼ି ପକାଉଛନ୍ତି, ତାକୁ ଟିକେ ଖଟା ଟିକେ ରାଗ ହେଲେ ହିଁ ଭଲ ଲାଗେ। ତ ସେଥିପାଇଁ ଏଇଥିରେ ବି ଗୋଟେ ଟମାଟୋ ପକାଇ ଦେଇଛି। ତ ଏଇଠି ଫାଇନାଲି ହେଇଗଲା। ତ ସକାଳେ ଡାଲମା କରିଦେଇଥିଲି, ତ ଏଇଠି ଡାଲମା ହେଇଗଲା ଆଉ ଛୁଇଁ ଆଳୁ ଭଜା ବି ହେଇଗଲା ମୋର। ତ ଏଇଠି ଦେଖିପାରୁଥିବେ ନା ଏତେ ସାରା ଛୁଇଁ, ଘରେ ଲୋକ ସେମିତି ଏବେ କିଏ ନାହାନ୍ତି ଖାଇବା ପାଇଁ, ଛୁଆମାନେ ତ ଏତେ ମାନେ ରାଜି ନାହାନ୍ତି। ଆଉ ଏଇଠି ଆମ୍ବ ଖଟା କରିଥିଲି, ତ ସେଇଟା ଟିକେ ଅଛି। ଆଉ ଏଇଠି ବାଇଗଣ ତାକୁ ଟିକେ ଛାଣିଦେବି ବାସ୍, ଆଉ ଖାଇଲା ବେଳକୁ ପାମ୍ପଡ଼ ଟିକେ ଛାଣିବି। ତ ଏଇସବୁ ଥିଲା ଆଜିର ଆମର ଲଞ୍ଚର ଆଇଟମ୍। ତ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମେ ସେଦିନ ବାହାରକୁ ବୁଲିବାକୁ ଟିକେ ଯାଇଥିଲୁ। ତ ଗଲାବେଳକୁ ନା ମାନେ ଏଇ ବାହାଘର ଗୋଟେ ମାନେ ରାସ୍ତାରେ ଜଷ୍ଟ ଯାଉଥିଲା ହିଁ, ତ ଏତେ ସୁନ୍ଦର ମାନେ ଡ୍ୟାନ୍ସ ହେଉଥିଲା, ମାନେ ଯେଉଁ ରାସ୍ତାରେ ଯିବା ଲୋକ ବି ମାନେ 10 ମିନିଟ୍ ଖଣ୍ଡେ ଛିଡ଼ା ହେଇକି ଦେଖିଛନ୍ତି।
ଏତେ ସୁନ୍ଦର, ମାନେ ଯେଉଁ କହନ୍ତି ନା, ପାଦକୁ ପାଦ ମିଶେଇକି ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ସାଇଡ଼ରେ ନା ବହୁତ ଲୋକମାନେ ରାସ୍ତାରେ ଯାଉଥିଲେ, ଛିଡ଼ା ହେଇକି ଦେଖୁଛନ୍ତି। ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବି କହିକି। ତ ଏଇଠି ଦେଖନ୍ତୁ, ଏଇଠି ମାନେ ରାସ୍ତାରେ ଯାଉଛନ୍ତି ଲୋକ, ଗାଡ଼ି ଅଟକେଇକି ମାନେ ଡ୍ୟାନ୍ସଟାକୁ ଦେଖୁଛନ୍ତି। ତ ସତରେ ମାନେ ଯେଉଁ କହନ୍ତି ନା, ଆଖି ପୁରା ଝଲସି ଯାଉଛି, ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ପାଦକୁ ପାଦ ମିଶେଇକି କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ଠିକ୍ ଅଛି, ଆପଣମାନଙ୍କୁ ବି ଏଇ ଡ୍ୟାନ୍ସ ଯଦି ଟିକେ ବି ଭଲ ଲାଗିଥାଏ ନା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ପୁଣି ଥରେ କହିଦେଉଛି, ସବସ୍କ୍ରାଇବ୍ କରିଦେବେ।